ତେଣୁ ବିଜୁ ଜନତା, ଏଠି ବି ଲାଇନ୍ କଟିଲା କି? ଏଠି ବି ଲାଇନ୍ କଟିଲା ବୋଧେ। ଜେନେରେଟର ଚାଲିଛି, ଜେନେରେଟର ଚାଲିଛି। ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଭୋଟ ଦେଇକରି ଶାସନ ଗାଦିରେ ବସେଇଛନ୍ତି। ଆମେ ପ୍ରଶ୍ନ ପଚାରିବୁ ଓଡ଼ିଶା ସରକାରଙ୍କୁ, ଆମେ ଟାଟା ପାୱାରକୁ ପ୍ରଶ୍ନ ପଚାରିବୁନି। ଏଇଟା ଆପଣଙ୍କ ଜଜମେଣ୍ଟରେ ଆପଣ ଟାଟା ପାୱାରକୁ ଦେଇଥିଲେ ଡିସ୍କମ୍ ଦାୟିତ୍ୱ। ତେଣୁ ବିଜୁ ଜନତା, ଏଠି ବି ଲାଇନ୍ କଟିଲା କି? ଏଠି ବି ଲାଇନ୍ କଟିଲା ବୋଧେ। ଜେନେରେଟର ଚାଲିଛି, ଜେନେରେଟର ଚାଲିଛି। ଏଇଟା ବି ନୋଟ୍ କରାଯାଉ ଯେ ସାମ୍ବାଦିକ ସମ୍ମିଳନୀଟେ ବି ଆମେ ଶାନ୍ତିରେ କରିପାରୁନାହୁଁ। ରାଜ୍ୟ ସରକାରଙ୍କର ଏମିତି ପାରିବା ପଣିଆ ଯେ ବାରମ୍ବାର ସବୁ ଜାଗାରେ କଟିଲା ଭଳିଆ ଏଇଠି ମଧ୍ୟ ଲାଇନ୍ କଟ୍ ହେଉଛି। ତେଣୁ ପ୍ରଥମ ପ୍ରଶ୍ନ, ଆପଣଙ୍କର ଚୁକ୍ତିନାମାରେ ଏମିତି କ'ଣ ଥିଲା ଯେଉଁଥିରେ ଆପଣ 100% ପୁରା ଏଣ୍ଟାୟାର ବିଜୁଳି ବିଭାଗକୁ ରାଜ୍ୟ ସରକାର ଟାଟା ପାୱାର ହାତରେ ସମ୍ପୂର୍ଣ୍ଣ ଭାବରେ ତାକୁ ଟେକି ଦେଇଛନ୍ତି? ଟର୍ମସ୍ ଆଣ୍ଡ କଣ୍ଡିସନ୍ସ କ'ଣ ଥିଲା, ତାକୁ ଆପଣ ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ କଥା, ତାଙ୍କ ନେତା ମନ୍ତ୍ରୀମାନେ ଯେଉଁ ବାରମ୍ବାର ଟାଟା ପାୱାର କଥା କହୁଛନ୍ତି, କାହିଁକି ନିଜ ମୁଣ୍ଡରୁ ଦୋଷ ଛଡ଼େଇକିରି ଗୋଟେ ପ୍ରାଇଭେଟ୍ କମ୍ପାନୀକୁ ଏତେ ଗୁରୁତ୍ୱ ଦେଇକିରି ପ୍ରାଇଭେଟ୍ କମ୍ପାନୀକୁ କ'ଣ ପଚାରୁଛନ୍ତି? ମୁଁ ଦେଖୁଥିଲି କିଛି ତାଙ୍କର ସାଂସଦମାନଙ୍କର ଟିପ୍ପଣୀ, ଯେଉଁଥିରେ ଅମର ପଟ୍ଟନାୟକ କହୁଛନ୍ତି ସେମାନେ ଯେଉଁ ଡ୍ୟୁ ଡିଲିଜେନ୍ସ କରିବା କଥା କରିନାହାନ୍ତି, ଟାଟା ପାୱାର ଯେଉଁ ଡ୍ୟୁ ଡିଲିଜେନ୍ସ କରିବା କଥା କରିନାହିଁ। ଆରେ, ହାସ୍ୟାସ୍ପଦ କଥା, ଆପଣ ଯେଉଁ ଡ୍ୟୁ ଡିଲିଜେନ୍ସ କରିବା କଥା କରିନାହାନ୍ତି, ଟାଟା ପାୱାରକୁ କ'ଣ କହୁଛନ୍ତି? ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଶାସନ ଗାଦିରେ ବସେଇଲେ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଆଗରେ ଉତ୍ତରଦାୟୀ, ଟାଟା ପାୱାର ନୁହେଁ। ଏଠି ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଲମ୍ବା ସମୟ ହେବ ବିଜୁଳି ବିଭାଗର ଯେଉଁ ସଂସ୍କାର ଚାଲିଛି, ଇନଫ୍ୟାକ୍ଟ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଠି ବିଜୁଳି ବିଭାଗ ପ୍ରାଇଭେଟାଇଜେସନ୍ ହେଲା, ଘରୋଇକରଣ ହେଲା। ଆଉ ବିଜୁ ବାବୁ ହିଁ ସେଟା କରିଥିଲେ। ଏବେକାର ଆମର ଯେଉଁ 23-24 ବର୍ଷର ମୁଖ୍ୟମନ୍ତ୍ରୀ, ଯିଏ ତାଙ୍କ ବାପାଙ୍କ ସ୍ୱପ୍ନ ଆଜି ଯାକେ ପୂରଣ କରି ଚାଲିଛନ୍ତି, ସେ ସ୍ୱପ୍ନ ପୂରଣ ହେଉନି, ସିଏ ହିଁ ସେଟା ମଧ୍ୟ ତାଙ୍କ ବାପାଙ୍କର ହିଁ କୃତିତ୍ୱ ଥିଲା। 1995 ମସିହାରେ ବିଜୁ ବାବୁ ଓଡ଼ିଶାରେ ବିଜୁଳି ବିଭାଗକୁ ପ୍ରାଇଭେଟାଇଜ୍ କରେଇଥିଲେ। କିନ୍ତୁ ଆଜି ଯାକେ 30 ବର୍ଷ ପୂରଣ ହେବାକୁ ଯାଉଛି, 28 ବର୍ଷ ହେଇଗଲା, privatisation process neat and clean ହେଇପାରିଲା ନାହିଁ। ୟା ଭିତରେ ହଜାର ହଜାର କୋଟି ଟଙ୍କା ଆପଣ ବିଜୁଳି ନାଁରେ ଆତ୍ମସାତ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଲୋକଙ୍କର ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଗତ ବର୍ଷ ବି ଏତେ ବିଜୁଳି କାଟ ହେଉନଥିଲା, ତା ପୂର୍ବ ବର୍ଷ ବି ଏତେ ହେଉନଥିଲା। ଏଇ 2023 ତ ମୁଁ କହୁଛି ସବୁଠୁ ଏକ୍ସଟ୍ରିମ୍ ପାୱାର କଟ୍ ଯଦି ହେଇଛି, 2023 ମସିହାରେ ହିଁ ହେଉଛି।